ବର୍ଷା ପାଣି ଯୋଗୁଁ ମାଟି ଘରର କାନ୍ଥ ଭାଙ୍ଗି ଯାଇଛି। ଫଟା କାନ୍ଥ ଘରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତର ବିରିକୋଟ ଗ୍ରାମରେ। ଖଟିଖିଆ ନିରୀହ ଲୋକ ବୋଲି ଅଫିସର କି ପ୍ରଶାସନିକ ଅଧିକାରୀ ତାଙ୍କ ଅଭିଯୋଗକୁ ଶୁଣିବାକୁ ନାରାଜ। ତାହାର କାରଣ ହେଲା କାହାକୁ ହେଲେ ଟଙ୍କା ପଇସା ଦେଇପାରୁନାହାନ୍ତି ବୋଲି ସେ ସରକାରଙ୍କର କୌଣସି ଯୋଜନା ପାଇପାରୁନାହାନ୍ତି। ସେମାନେ ହେଉଛନ୍ତି ଶ୍ରୀଯୁକ୍ତ ରାଘବ ନାୟକ, ଶ୍ରୀ ସଞ୍ଜୁଳା ନାୟକ ଏବଂ ତାଙ୍କର ଜଣେ ପୁଅ ଓ ଜଣେ କୁନି ଝିଅ ରହୁଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କେହି ଆମ କଥା ଶୁଣୁନାହାନ୍ତି। ତା ସହ ଇନ୍ଦିରା ଆବାସ ମୋ ନାଁରେ ଆସୁଛି, ହେଲେ ମୁଁ ପାଇପାରୁନି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଆସିଛି, ହେଲେ ମୋ ନାଁରେ ଆସିଥିବା ଘର କାହାକୁ ଦିଆଯାଉଛି, ଅନ୍ୟ କାହାକୁ ଦିଆଯାଇଛି। ତେଣୁ ସରକାରଙ୍କୁ ଆମେ ଏତିକି ଗୁହାରି କରୁଛୁ କି ଆମେ ନିରୀହ ଗରିବ ଲୋକ, ପଇସା ପତ୍ର କିଛି ଦେଇ ନ ପାରିବାରୁ ଆମେ ଚାରିଜଣ ଏହି ବର୍ଷା ମାସରେ ଘରଟି ଯଦି ସମ୍ପୂର୍ଣ୍ଣ ଭାଙ୍ଗିଯିବ, ଆମେ କେଉଁଠି କେମିତି ରହିବୁ? ଆମର ବାପା ମା କେହି ନାହାନ୍ତି। ମୁଁ ଜଣେ ଖଟିଖିଆ ଲୋକ। ମୁଁ ସରପଞ୍ଚଙ୍କ ପାଖକୁ ଗଲି, ବିଡିଓଙ୍କୁ ବି ଜଣାଇଲି, ହେଲେ କେହି ବି ଶୁଣୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଅଫିସର ବାବୁମାନେ କେମିତି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଏହି ଅଭିଯୋଗକାରୀଙ୍କୁ କ'ଣ ସୁବିଧା ମିଳିବ ତାହା ଏବେ ଦେଖିବାକୁ ବାକି ରହିଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବୀରକୋଟ ପଞ୍ଚାୟତ ଅନ୍ତର୍ଗତ ବୀରକୋଟ ଗ୍ରାମରେ ଜଣେ ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। ସେ ଜଣେ ନିରୀହ ଗରିବ ଲୋକ, କୌଣସି ସୁବିଧା ପାଇପାରୁନାହାନ୍ତି। ଆସନ୍ତୁ ତାଙ୍କର ବୟାନ ନେବା। ତମର ପରିଚୟ?
ସଂଯୁକ୍ତା ନାୟକ, ଗ୍ରାମ ବିରିକଟ, ପଞ୍ଚାୟତ ବିରିକଟ, ଥୁଆମୂଳ ରାମପୁର ବ୍ଲକ।
ତମର ସମସ୍ୟା କ'ଣ ହେଇଛି?
ଘର ଭସୁଲି ଯିବା ସମ୍ଭାବନା ଅଛି। ଘର ମିଳିଲେ ମିଳିବା ବୋଲି ବର୍ଷ ବର୍ଷ ଧରି ରହିଛୁ, ଘର ପାଉନାହିଁ, କାହିଁ ନାହିଁ। ବାକି ଲୋକମାନକେ ଘର ମିଳୁଛି, ଆମକେ ଘର ମିଳୁନାହିଁ। ଆମେ ଗରିବ ଲୋକ, ଆମକେ କିଏ ବି ନାହିଁ ସାହାଯ୍ୟ କରିବା ଲୋକ ନାହିଁ, କିଛି ନାହିଁ। ମା ବାପା, ଶାଶୁ ଶ୍ୱଶୁର କିଏ ବି ନାହିଁ। ତ ଆମେ ପଇସା ପତ୍ର ବି ମିଲବାର ନାହିଁ, ଖାଇବାକେ ତ ମିଲବାର ନାହିଁ ନା। ଆରେ ପଇସା ପତ୍ର କେନ୍ତା କେନ ଖୋଜବୁ ଆରେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।